ପଶ୍ଚିମବଙ୍ଗ ଭୋଟର ତାଲିକା ଯାଞ୍ଚ ଅଭିଯାନ ସମୟରେ ଏପରି ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି, ଯାହା କେବଳ ନିର୍ବାଚନ କମିଶନଙ୍କୁ ନୁହେଁ ବରଂ ସୁପ୍ରିମକୋର୍ଟକୁ ମଧ୍ୟ ଆଶ୍ଚର୍ଯ୍ୟ କରିଛି। ନିର୍ବାଚନ କମିଶନ ସୋମବାର ସୁପ୍ରିମକୋର୍ଟକୁ ସୂଚନା ଦେଇଛନ୍ତି ଯେ ରାଜ୍ୟର ବିଭିନ୍ନ ବିଧାନସଭା ନିର୍ବାଚନ ମଣ୍ଡଳୀର ଶହ ଶହ ଭୋଟର ସମାନ ବ୍ୟକ୍ତିଙ୍କୁ ସେମାନଙ୍କ ପିତା ଭାବରେ ତାଲିକାଭୁକ୍ତ କରିଛନ୍ତି। ନିର୍ବାଚନ କମିଶନ ସୁପ୍ରିମକୋର୍ଟରେ ଏକ ସତ୍ୟପାଠ ଦାଖଲ କରି କହିଛନ୍ତି ଯେ 2025 ଭୋଟର ତାଲିକାରେ ଆସାନସୋଲ ଜିଲ୍ଲାର ବାରାବଣୀ ବିଧାନସଭା ନିର୍ବାଚନ ମଣ୍ଡଳୀର 389 ଭୋଟରଙ୍କ ପିତା ଭାବରେ ଜଣେ ବ୍ୟକ୍ତିଙ୍କୁ ତାଲିକାଭୁକ୍ତ କରାଯାଇଛି। ଏହି ସମୟରେ ହାୱଡ଼ା ଜିଲ୍ଲାର ବାଲି ବିଧାନସଭା ନିର୍ବାଚନ ମଣ୍ଡଳୀରେ 310 ଜଣ ଭୋଟରଙ୍କ ପିତା ଭାବରେ ଆଉ ଜଣେ ବ୍ୟକ୍ତିଙ୍କୁ ତାଲିକାଭୁକ୍ତ କରାଯାଇଛି। ମୁଖ୍ୟ ବିଚାରପତି ସୂର୍ଯ୍ୟକାନ୍ତ, ବିଚାରପତି ଦୀପଙ୍କର ଦତ୍ତ ଏବଂ ବିଚାରପତି ଜୟମାଲ୍ୟ ବାଗଚିଙ୍କୁ ନେଇ ଗଠିତ ଖଣ୍ଡପୀଠ ସମ୍ମୁଖରେ ନିର୍ବାଚନ କମିଶନଙ୍କ ପକ୍ଷରୁ ଉପସ୍ଥିତ ବରିଷ୍ଠ ଓକିଲ ରାକେଶ ଦ୍ୱିବେଦୀ କହିଛନ୍ତି ଯେ ଏପରି ଭୁଲ ସୂଚନା ତାର୍କିକ ବିସଙ୍ଗତି ବର୍ଗରେ ପଡ଼େ, ଯାହା ସଂଶୋଧନ ଆବଶ୍ୟକ କରେ। ସେ କହିଛନ୍ତି ଯେ ଏପରି କ୍ଷେତ୍ରରେ ସମ୍ପୃକ୍ତ ଭୋଟରମାନଙ୍କୁ ନୋଟିସ୍ ଜାରି କରାଯାଇଛି ଏବଂ ସଠିକ୍ ରେକର୍ଡ ହେବା ନିଶ୍ଚିତ କରିବା ଭୋଟରଙ୍କ ଦାୟିତ୍ୱ। ନିର୍ବାଚନ କମିଶନଙ୍କ ତଥ୍ୟ ଅନୁଯାୟୀ ଏଗୁଡ଼ିକ ଏକମାତ୍ର ମାମଲା ନୁହେଁ। ରାଜ୍ୟର 7 ଜଣ ବ୍ୟକ୍ତି ଅଛନ୍ତି ଯେଉଁମାନେ 100ରୁ ଅଧିକ ଭୋଟରଙ୍କ ମାତାପିତା ଭାବରେ ପଞ୍ଜୀକୃତ ହୋଇଛନ୍ତି। 10 ଜଣ ବ୍ୟକ୍ତି 50 କିମ୍ବା ତାଠାରୁ ଅଧିକ ଭୋଟରଙ୍କ ମାତାପିତା ଭାବରେ ତାଲିକାଭୁକ୍ତ। ଅନ୍ୟ 10 ଜଣ 40ରୁ ଅଧିକ ମତଦାତାଙ୍କ ମାତାପିତା ଭାବରେ ପଞ୍ଜୀକୃତ ହୋଇଛନ୍ତି। କମିଶନ ସ୍ପଷ୍ଟ କରିଛି ଯେ ଯେଉଁଠାରେ ଜଣେ ଭୋଟରଙ୍କ 6 କିମ୍ବା ତାଠାରୁ ଅଧିକ ମାତାପିତା ରହିଥିବା ଜଣାପଡ଼ିଛି, ସେଗୁଡ଼ିକ ଅଧିକ ଗମ୍ଭୀରତାର ସହ ଯାଞ୍ଚ କରାଯାଉଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।